ମୋତେ ଏପର୍ଯ୍ୟନ୍ତ କିଛି ଅଫିସିଆଲ କମ୍ୟୁନିକେସନ୍ ହେଇନି, ଯାହା ଆପଣଙ୍କ ଜରିଆରେ ଜାଣୁଛୁ ଏବଂ କାଲି ଯେଉଁ ନାଁ ରେକମେଣ୍ଡେସନ୍ ଯାଇଥିଲା, ତା ଦ୍ୱାରା ଜାଣୁଛୁ ଟିକେଟ୍ ଫାଇନାଲ୍ ହେଲାଣି। ଏଇଟା ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଯେ ଆମର ପିସିସି ନିଷ୍ପତ୍ତି ନେଲା ଯେ ମୋତେ ଲଢ଼ିବାକୁ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ପ୍ରାର୍ଥୀତ୍ୱ ସ୍ଥିର କରିଛନ୍ତି ଏବଂ ଆମେ ସମସ୍ତେ ଏକାଠି ଲଢ଼ିବୁ। ଆମେ ଅଜିତ ବାବୁ ଯେତେବେଳେ ଟିକେଟ୍ ପାଇଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କାମ କରୁଥିଲୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଏଠି ସ୍ଥାନୀୟ ଯେଉଁ କଂଗ୍ରେସ ନେତୃତ୍ୱଙ୍କର ଯେଉଁ ଲକ୍ଷ୍ୟ ଥିଲା, ସମସ୍ତେ ଏକାଠି ହେଇ କାମ କରିବା, ସେଇ ଲକ୍ଷ୍ୟରେ କାମ ଚାଲିବ।
ଯଦି ପ୍ରସଙ୍ଗ କ'ଣ ରହିବ କଂଗ୍ରେସର ମୁଖ୍ୟ ପ୍ରସଙ୍ଗ?
ପ୍ରସଙ୍ଗ ସ୍ଥାନୀୟ ସରକାର ଯେଉଁ ଅଛି ବର୍ତ୍ତମାନ, ରାଜ୍ୟ ସରକାର 20 ବର୍ଷ ଭିତରେ ପିପିଲି ଡେଲାଙ୍ଗରେ ସେଭଳି କିଛି ଆଖିଦୃଶିଆ କାମ କରିନାହାନ୍ତି। ଦ୍ୱିତୀୟରେ କେନ୍ଦ୍ର ସରକାର ଯିଏ ବର୍ତ୍ତମାନ ଅଛନ୍ତି, କେନ୍ଦ୍ର ସରକାର ଆପଣଙ୍କ 14 ମସିହା ପୂର୍ବର ଭାଷଣ, ତାର ଉଲ୍ଟାଟା କାମ ଚାଲିଛି। ଏଇଟା ତ ଜାତୀୟ ସ୍ତରର ବିତର୍କ କଥା ବା ରାଜ୍ୟ ବିତର୍କ କଥା, କିନ୍ତୁ ଆମର ଲୋକାଲ ଇସ୍ୟୁ ବହୁତ ଅଛି, ଯେଉଁଟାକି ଲୋକାଲ ଇସ୍ୟୁ ଏ ପ୍ରକାର ଏଠି ଦୁର୍ନୀତି କରିଛନ୍ତି ତଳ ସ୍ତରର କର୍ମୀମାନେ, ଯାହାଫଳରେ କି ବିଜେଡ଼ି ଏବଂ ତାର ବହୁତ ଟାଣୁଆ ନେତାମାନେ ଆସିକି ବର୍ତ୍ତମାନ କର୍ମୀଙ୍କ ପାଖରେ ଗୋଡ଼ ହାତ ତଳେ ପଡ଼ୁଛନ୍ତି ଯେ କୌଣସି ପ୍ରକାର ଭୋଟ ଆମକୁ ଦିଅ, କାରଣ ତାଙ୍କର ଆଉ କର୍ମୀମାନଙ୍କ, ସ୍ଥାନୀୟ କର୍ମୀଙ୍କର ମୋହ ନାହିଁ ଲୋକଙ୍କ ପାଖକୁ ଯିବାକୁ। ସେ ସମସ୍ତ ପ୍ରସଙ୍ଗକୁ ନେଇକି ଛୋଟ ଛୋଟ ଦୁର୍ନୀତିଠୁ ବଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ଆମେ ସମସ୍ତ ଇସ୍ୟୁ ନେଇକି ଲୋକଙ୍କ ପାଖକୁ ଯିବୁ। ମାନେ ମୁଁ ମୋ ପ୍ରାର୍ଥୀତ୍ୱଟା ନୂଆ କଥା ପଡ଼ିନି। ପ୍ରାର୍ଥୀତ୍ୱଟା ଅଜିତ ବାବୁଙ୍କଠୁ ହିସାବ ହେବ ବା ତା ପୂର୍ବ କଂଗ୍ରେସ ପ୍ରାର୍ଥୀଙ୍କଠୁ ହିସାବ ହେବ ଏବଂ କଂଗ୍ରେସ କର୍ମୀଙ୍କଠୁ ହିସାବ ହେବ। ମୋ ପ୍ରାର୍ଥୀତ୍ୱ ଆଜି ହେଇଗଲା, ସେଇଟା ମ୍ୟାଟର ନୁହେଁ। ଆମେ ଅଜିତ ବାବୁଙ୍କ ସମୟରେ ଯେଉଁ କାମ କରୁଥିଲୁ, ଯେଉଁ କଂଗ୍ରେସ କର୍ମୀ କାମ କରୁଥିଲେ, ସେମାନେ କାମ କରିବେ।
ନୂଆ ମୁହଁ ହିସାବରେ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ ଏବଂ କ'ଣ ରହିବ?
ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜିତ ବାବୁ ବହୁତ ଲୋକଙ୍କୁ ବୁଝେଇଥିଲେ ମଧ୍ୟ, ଅନେକ ଲୋକ ତାଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲେଇ ନଥିଲେ।
ଜନସାଧାରଣ କ'ଣ ହିସାବ କରିବେ।
ଯେ ଆପଣ ଭାବୁଛନ୍ତି ଆପଣ ସମସ୍ତେ ନିର୍ବାଚନକୁ ଆସିବେ, ଯେଉଁମାନେ ଆସିବେ ଥିଲେ?
ନାଇଁ, ଅଜିତ ବାବୁଙ୍କ ପ୍ରୟାସ ଥିଲା, ଅଜିତ ବାବୁଙ୍କର ପ୍ରୟାସ ଥିଲା ସମସ୍ତଙ୍କୁ ସାଙ୍ଗରେ ଆଣିବାକୁ। ଯେତିକି ଚେଷ୍ଟା କରିଥିଲେ, ତାଙ୍କର ଯେଉଁ ମାନେ ଦେହ ଖରାପ ହେଇଗଲା ଏବଂ ଅକାଳ ବିୟୋଗ ହେଲା। ଆମେ ସେଇଠୁ ପୁଣି ଆରମ୍ଭ କରିବା ଏବଂ ଆହୁରି ଅନେକ ଲୋକ ମଧ୍ୟ ସୋମୋଟୋ ସେ ତାଙ୍କର କଂଗ୍ରେସ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକିନା ବିଜେଡ଼ି ବିଜେପି ପ୍ରତି ଆଉ ତାଙ୍କର ଇଚ୍ଛା ନାହିଁ। ଯେଉଁମାନେ ଗଲା ଇଲେକ୍ସନରେ ଯାଇଥିଲେ ଏଠି, ସେମାନେ ତାଙ୍କର ନିଜେ କଂଗ୍ରେସକୁ ବ୍ୟାକ୍ କରୁଛନ୍ତି। ଦୁର୍ନୀତି ଏ ପ୍ରକାର ମାଡ଼ି ଯାଇଛି ଯେ ଆପଣଙ୍କର ଗଡ଼କରୀ କହିଲେ ଯେ ଦୁର୍ନୀତି ଭଗବାନ ହଟେଇ ପାରିବେନି। ମାନେ କେନ୍ଦ୍ର ସରକାରଙ୍କର ଦୁର୍ନୀତି ତ ମୋଟେ ଦେଖାଯାଉନି, ଦୁର୍ନୀତି ପୁରା ମାଡ଼ିକିରି ଅଛି। ରାଜ୍ୟ ସରକାରଙ୍କର ବି ସେଇ ଅବସ୍ଥାରେ ଅଛି। ଦୁର୍ନୀତି ହଟେଇବା ନେଇ ପିପିଲି ଡେଲାଙ୍ଗ ଜନସାଧାରଣ ଦୁର୍ନୀତି ହଟେଇବେ, ତାଙ୍କର ନିଜର କେମିତି ଡେଭଲପମେଣ୍ଟ ହେବ ଏ ଅଞ୍ଚଳରେ, ସେଇଟା ସିଏ ନିର୍ଦ୍ଧାରଣ କରିବେ। କଂଗ୍ରେସ ଭଲ ପ୍ରଦର୍ଶନ କରିବା ଆଶା ଏଇଥିପାଇଁ କରୁଛି, ଜନସାଧାରଣ ମାନେ କଂଗ୍ରେସର କର୍ମୀମାନଙ୍କର ଆଗ୍ରହ ଅଧିକା ଅଛି। ଅଜିତ ବାବୁଙ୍କ ଅକାଳ ବିୟୋଗ ପରେ କଂଗ୍ରେସ ଲୋକମାନଙ୍କର, କର୍ମୀମାନଙ୍କ ମଧ୍ୟରେ ବହୁତ ବର୍ତ୍ତମାନ କଂଗ୍ରେସ ପାଇଁ କେମିତି କଂଗ୍ରେସ ଏଠି ଡେଭଲପ୍ କରିବ, ଅଜିତ ବାବୁଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ପିସିସି ମଧ୍ୟ ଏକଜୁଟ ହେଇକି ଲଢ଼ିବା ପାଇଁକା ପ୍ରତିଶ୍ରୁତି ଦେଇଛି। ଏବଂ ଅତୀତରେ ବି ଅଜିତ ବାବୁଙ୍କ ଦେହ ଖରାପ ସମୟରେ ବି ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ପିସିସିର ଲିଡରସିପ୍ ପୁରା କାମ କରୁଥିଲେ, ଆସିକି ଡେଲାଙ୍ଗ ପିପିଲିରେ କାମ କରୁଥିଲେ। ସମସ୍ତେ ଏକାଠି ଏକା ଟିମ୍ରେ କାମ କରିଅଛି। ଅଜିତ ବାବୁଙ୍କର ଅନୁକମ୍ପା ଛଡ଼ା ଯେଉଁ ଅପପ୍ରଚାର ତାଙ୍କ ବିରୋଧରେ ହେଇଥିଲା, ଯେଉଁଟା ତାଙ୍କ ବିରୁଦ୍ଧରେ ଅପପ୍ରଚାର ହେଇଥିଲା, ତାର ମଧ୍ୟ ଲୋକ ଜବାବ ଦେବେ।